ଦୀର୍ଘ ଦିନ ଧରି ବ୍ରହ୍ମପୁର ମହାନଗର ନିଗମର ୱାର୍ଡ ନମ୍ବର 37 ଏବଂ 38 ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଏହାକୁ ନେଇ ଗତ କାଉନସିଲିଂ ବୈଠକରେ ବିଜେପି କର୍ପୋରେଟରମାନେ ଧାରଣା ଦେଇଥିଲେ। ତେବେ ଏହି ସମସ୍ୟାର ସମାଧାନ ପାଇଁ ଷ୍ଟାଣ୍ଡିଂ କମିଟି ଏହି ଅଞ୍ଚଳ ବୁଲି ସମାଧାନ କରିବାକୁ ନିଷ୍ପତ୍ତି ନେଇଥିଲା। ମଙ୍ଗଳବାର ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ନିଗମ କମିଶନର ଜେ ସୋନାଲ ଆଲୋଚନା କରୁଥିବା ସମୟରେ ଜଣେ ଠିକାଦାର 37 ନମ୍ବର କର୍ପୋରେଟର ବନିତା ସାହୁଙ୍କୁ ଦୁର୍ବ୍ୟବହାର ସହ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ଏନେଇ ସନ୍ଧ୍ୟାରେ ବିଜେପିର ଏକ ପ୍ରତିନିଧି ଦଳ ଅତିରିକ୍ତ ଏସ୍ପିଙ୍କୁ ସାକ୍ଷାତ କରିବା ସହିତ 24 ଘଣ୍ଟା ମଧ୍ୟରେ ସମାଧାନ ନ ହେଲେ ରାଜନୈତିକ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା। ଏହି ଅବସରରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସରୋଜ ସାବତ, 37 ନମ୍ବର ୱାର୍ଡ କର୍ପୋରେଟର ତଥା ବିଜେପି ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦିକା ବନିତା ସାହୁ, କର୍ପୋରେଟର ତଥା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପ୍ରଦୀପ କୁମାର ଶତପଥୀ, କର୍ପୋରେଟର ଡି କରୁଣାକର, ରଞ୍ଜିତା ବେହେରା, ସବିତା ସାହୁ, ସବିତା ନାୟକ, ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ତୁତୁନ ପାତ୍ର, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ, ବି ସୋମନାଥ ପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ରତ୍ନଗର୍ଭା ସରସ୍ୱତୀ ଦେବୀ, ଜିଲ୍ଲା ଉପସଭାପତି ସୁନୀଲ କୁମାର ସାହୁ, ରାମକୁମାର ପାତ୍ର, ଡାକ୍ତର ସୁଭାଷ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଏନ୍ ରାଜେନ୍ଦ୍ର କୁମାର, ଜିଲ୍ଲା ସମ୍ପାଦକ ଏଲ୍ ମୋହନ ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କର୍ପୋରେଟର ସ୍ୱାମୀମାନେ, ତାଙ୍କ ଭାଇମାନେ ସବୁ ମିଶିକି ଯେଉଁ ଏ ଦୁର୍ନୀତି କରୁଛନ୍ତି, ତାହାର ଏ ଅନ୍ୟାୟ ବନ୍ଦ କରନ୍ତୁ। ଏଫଆଇଆର୍ ଦେଇଛି, ଯେଉଁ ଠିକାଦାର ମୋତେ ଯେଉଁ ଇଏ କରିଛନ୍ତି, ଟଣା ଓଟରା କରି ଇଏ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏ ଗୁଣ୍ଡାଗିରି, ଏ ଦବଙ୍ଗଗିରି ଚଳିବନି। ଭାରତୀୟ ଜନତା ପାର୍ଟିକୁ ସହ୍ୟ ବି କରିପାରୁନି। ଆମେ 24 ଘଣ୍ଟାର ମହଲତ ଦେଇଛୁ, କାର୍ଯ୍ୟାନୁଷ୍ଠାନ ହେବ, ନଚେତ୍ ରାଜନୀତି ଲଢ଼େଇ ହେବ। ଏଫଆଇଆର୍ ଦେଇଛୁ। ସେ କିରଣ ସାହୁ ନାଁରେ, ସେ ଯେଉଁ କର୍ପୋରେଟରଙ୍କର ଦୁର୍ଗା ସାବତ ନାଁରେ। ଆମେ ଯେଉଁମାନେ ଆସାମୀ, ଭାରତୀୟ ଜନତା ପାର୍ଟି ତାକୁ ହିଁ କଥା, ତା ସହିତ ହିଁ କଥା ହୁଏ, ତା ବିରୁଦ୍ଧରେ ହିଁ ପ୍ରତିବାଦ କରେ। ତେଣୁ ଏଭଳିଆ ଦେଖନ୍ତୁ, ଆପଣ ଦେଖୁନାହାନ୍ତି, ହାତ ଫାତ ଉଠେଇ ପାରୁନି ଝିଅ।
ବ୍ରହ୍ମପୁରରୁ କପିଳ ପାଢ଼ୀଙ୍କ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।